ନମସ୍କାର ମୋର ଭାଇ ଭଉଣୀମାନେ, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଆମେ ତ ଦିଦିର ଚପଲ କିଣିବା ପାଇଁ ଆଇଥିଲୁ। ତ ତା ସାଙ୍ଗରେ ବି ମାଛ ବି ନେଇ ଆଇଥିଲୁ, ମାନେ ଆଣିବା ପାଇଁ ଆଇଥିଲୁ। ତ ଆଉ କ'ଣ ମାଛ ନେଇ ଆଇଥିଲୁ, ଦୋକାନ ବି ଖୋଲା ହେଇନି। ତ ମାଛ ଏବେ ତ ଗାଁରେ ନେବା ପାଇଁ କ'ଣ ଆଣିବା ପାଇଁ କୁହାହେଇଥିଲା, ତ ଗାଁରେ ଆଣିଲାନି। ତ ସେଇଥିପାଇଁ ଇଆଡ଼େ ବିରକୁଟ ଆସିବାକୁ ପଡ଼ିଲା। ତ ଆଉ କ'ଣ କରିବା, ଦିଦିର ତ ଚପଲ ଖୋଲା, ମାନେ ଚପଲ ଦୋକାନ ଖୋଲା ହେଇନି। ତ ଆଉ କ'ଣ କରିବା, ତ ଇଆଡ଼େ ଆସିକିନା ଏବେ ମାଛ କଟା ଚାଲିଛି। ତ କିଛି ବି କିଣାକିଣି ହେଇନି। ତ ମାଛ କାଟିଲା ପରେ ହିଁ ତ ସବୁ ଚପଲ କିଣାକିଣି ସବୁ ମାନେ କରିବା। ତ ତାପରେ ଆଉ କ'ଣ କରିବା, ତ ଚପଲ ନେଇକି ଯିବା। ତାପରେ ତ ମାଛ କଟା ହେଇନି, ସେ ମାଛ କଟା ହେଲା ପରେ ସେଇଟା ବି ନେବା। ତ ଚାଲ। ତ କାଲିର ଭିଡ଼ିଓ ମାନେ ଅପଲୋଡ଼ କରିଥିଲେ, ବଟ୍ ଅପଲୋଡ଼ କରିବା ପାଇଁ ଜାଣିପାରିଲିନି। ତ ସେଇଟା କ'ଣ କ'ଣ ହେଇଗଲା ମୁଁ ବି ଜାଣିପାରୁନି, ସେଇଟା ସବୁ ଇଏ ହେଇଗଲା। ତ ସେଇଟା ବି କାଲି ମାମୁଁ ଗାଁ ଯାଇଥିଲି, ସେ ମାମୁଁ ଗାଁ ବି ଦେଖେଇ ପାରିଲିନି। ଆଉ କ'ଣ କରିବା, ତ ଫାଇନାଲି ମୁଁ ତ ଦେଖେଇ ପାରିଲିନି, ମୁଁ ବି ବହୁତ ଦୁଃଖିତ ଆଉ ଆପଣମାନେ ବି ବହୁତ ଦୁଃଖିତ। ମୁଁ ତ କାଲି ଦେଖେଇ ପାରିଲିନି ମାମୁଁ ଗାଁ। ତ ଫାଇନାଲି ଆମେ କାଲି ଯାଇଥିଲେ ଭିଡ଼ିଓ ଅପଲୋଡ଼ କରିତେ, ବଟ୍ ସେଠି ଗୋଟେ ଜାଗାରେ ବସିଥିଲୁ। ତ ଗୋଟେ ଜାଗାରେ ବସି ମାନେ କ'ଣ ବସ୍ ଷ୍ଟପ୍ରେ ରାଇପଙ୍ଗା, ମାନେ ମୋ ରାଇପଙ୍ଗାଟା ସେଠି ବସ୍ ଷ୍ଟପ୍, ମାନେ ସେଠରୁ ହିଁ ବନ୍ଦ କରିଥିଲି ଭିଡ଼ିଓ ବନେଇବା ପାଇଁ। ତ ଆଉ କ'ଣ କରିବା, ତ ଫାଇନାଲ୍ ଆଜି କାରଣ ଆଜି ଦିଦିଆଙ୍କେ ଯିବେ, କ'ଣ ଦିଦିଙ୍କର ଆଜି ଶେଷ ଦିନ ବା ବିଦାୟ ଦେବୁ। ତ ଆଜି ତାଙ୍କ ଜାଗାକୁ ଯିବେ, ସେଥିପାଇଁ ଆଜି ମାଛ ବି ମାଛ ତା ସହିତ ସେ ଚପଲ ଆଣିବା ପାଇଁ ଆଇଛୁ। ତ ସେପଟେ ମାଛ କଟା ଚାଲିଛି, ତ ଆଣିବା ପାଇଁ ଆଇଛୁ। ତ ଆଉ କ'ଣ କରିବା, ତା ସହିତ ଆଉ କ'ଣ ଆଜି ବି ତା ପ୍ରୋଗ୍ରାମ୍ ହେଉଛି। ତ ଦିଦିର ମାନେ ଦିଦିମାନଙ୍କର ପ୍ରୋଗ୍ରାମ୍ ଅଛି, ଚାରିଜଣ ସିଷ୍ଟରଙ୍କର। ତ ମାଛ ଆହୁରି କ'ଣ ପ୍ରୋଗ୍ରାମ୍ ହେଉଛି। ତାପରେ ସେଇଟା ସରିଲା ପରେ ତ ତାଙ୍କରକୁ ବିଦା ଦିଆହେବ। ତ ଚାଲ, ତ ଏଟା ମାନେ ଏଠି ବିରକୁଟ ଆଇଛୁ। ସେ ବିରକୁଟରେ ମାନେ ଏମିତି ମାନେ ମାର୍କେଟ ନାହିଁ, ମାର୍କେଟ ସିଆଡ଼େ ଅଛି। ତ ଇଆଡ଼େ ଗାଁ ଭିତରେ ପଶି ଆଇଛୁ। ତ ଆଉ କ'ଣ କରିବ, ତାଙ୍କେ କହିଲେ ଇଆଡ଼େ ଗାଁ ଭିତରେ ଆସିବା ପାଇଁ। ତ ଗାଁ ଭିତରେ ଆସିକିନା ଏଠି ଆସିଲୁ। ତ ସେପଟେ ମାଛ କଟା ହେଉଛି, ତ ମୁଁ ଏପଟେ ଆସିକି ଭିଡ଼ିଓ ବନାଉଛି। ତ ଚାଲ, ତ ସେପଟେ ପଢ଼ା ଚାଲିଛି ସେ ଘରରେ। ତ କ'ଣ ଗ୍ରୀନ୍ କଲର୍ରେ, ମାନେ ଗ୍ରୀନ୍ କଲର୍ ଘର ହେଉଛି। ସେପଟେ ମାନେ କ'ଣ ପାଠ ପଢ଼ା ହେଉଛି, ମାନେ ଛୋଟ ପିଲାମାନଙ୍କର। ଆଉ ସେପଟେ ଘର ବନା ହେଉଛି। ଏପଟେ ଯିବ, ମାନେ ଏପଟେ ଗଲେ କି ହରଭଙ୍ଗ ଯିବା ରାସ୍ତା। ତ ମାନେ ଏଇଠି ମଝିରେ ଛିଡ଼ା ହେଇଛି। ତ କ'ଣ କରିବା, ଚାଲ ଯିବା।
ନାଇଁ, କାହାରି ଫୋନ୍ କର।
ଫାଇନାଲି ଆମର ମାଛ କଟା ଅଧା ସରିଗଲାଣି, ତ ଅଧା ଅଛି। ତ ସେଇଟା କଟା ହେଇସାରିଲା ପରେ ସେଇଟା ନେବୁ। ତ ଅଧା କଟା ହେଇଛି, ତ ଆପଣମାନେ ଦେଖୁଥିବେ ଏଇଠି। ଦେଖ କେମିତି ଅଛି ମାଛ। ତ ସେଇଟା କଟା ହେଇସାରିଲା ପରେ ସେଇଟା ହିଁ ଘରକୁ ନିଆଯିବ। ତ ଅଧାରୁ ଅଧା ଅଛି, ଅଧା ତ ସରିଗଲାଣି, ଆପଣମାନେ ଦେଖିଲେ। ତ ଅଧା ଏଡ଼େ ଅଛି, କଟା ଚାଲିଛି। ତ ସେଇଟା ସରିଲା ପରେ ଆମେ ନେଇଯିବୁ। ତ ଚାଲ, ଭିଡ଼ିଓଟାକୁ ଏନ୍ଜୟ କରିବ। ତ ଭାଇ, ମାଛ ପାଇଁ କେତେ ଗହଳି ହେଉଛନ୍ତି ଦେଖ। ଏଠି ଚାରିଆଡ଼େ ସବୁ ଘୁରିଛନ୍ତି ତାଙ୍କେ ସବୁ ମାଛ ନେବା ପାଇଁ। ଦେଖ, ତ ଦେଖ, ସେଇଠି ବିଲେଇ ଗୋଟେ ଥିଲା। ତ ଆଗରେ ବହୁତ ବହି ବିଲେଇ ଥିଲେ, ତ ଏବେ ବିଲେଇ ନାହାନ୍ତି। ତ କ'ଣ କରିବା, ଚାଲ, ମାଛ ଯେଉଁଠି ବିଲେଇ ବି ସେଇଠି।
ତମର ଯେତିକି ଲିମିଟ୍ ସେତିକି ନିଅ।
ସେଟା କେତେ? 11 କେଜି ପରା।
11 କେଜି। 2 କେଜି 300, 10 କେଜି, 11 କେଜି 200 ଗ୍ରାମ।
11 କେଜି 200। କଣ ମିଶେଇ?
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ, ଆଜି ପୁଣି ଥରେ ଆଉ ନମସ୍କାର ଦେଉଛି। ତ ଆଜି ମୁଁ ବୀରକୁଟ ଯାଇଥିଲି। ତ ସେଇଠି ମାଛ କିଣିଲୁ, ତ ଚପଲ କିଣିଲୁ, ସେଇଟା ବି ଦେଖାଇ ପାରିଲିନି। ତ ସେଇଠି ହାଫ୍ ମାନେ ଅଧ କିଲୋ ଆଉ ଅଧ କିଲୋ ମାଛ ଦେଖେଇଲି, ବଟ୍ ମାନେ ସବୁ କିଲୋ ଦେଖେଇ ପାରିଲିନି। ଆଉ ସେ ଚପଲ ଗୁଡ଼ାକ ବି ଦିଦିର ପାଇଁ କିଣିବାର ଥିଲା, ସେ ଚପଲ ବି ମାନେ ଦେଖେଇବାର ଥିଲା, ତ ମୁଁ କିଣି ପାରିଲିନି। କାହିଁକିନା ମାନେ ଏପଟେ ମାନେ ଫୋନ୍ କରିକି ବିଚାର କରିକି କହିଲେ କି ଜଲ୍ଦି ଆସ, ଜଲ୍ଦି ଆସ, ତା ପାଇଁ ବୋଲିକି ଭିଡ଼ିଓ ବନେଇ ପାରିଲିନି। ତ ସରି ଭାଇ ଭଉଣୀମାନଙ୍କୁ। ତ ପୁଣି ମାନେ ଏଠି ଆସି ମୁଁ ଏଠି ଭିଡ଼ିଓ ବନଉଛି, କାହିଁକିନା ଏଠି ମାନେ ଯଜ୍ଞ ହେଉଛି। ତ ଯଜ୍ଞ ହେଉଛି, ମୁଁ ଆସି ଏପଟେ ମାନେ ପଛପଟେ ଆସିକି ମୁଁ ଭିଡ଼ିଓ ବନଉଛି। କାହିଁକି ତ ମୁଁ କ'ଣ କରିବି, ମୁଁ କ'ଣ କହିବି? ତ ଭିଡ଼ିଓ ବନେଇବାର ତ କାହିଁ ସେତେବେଳେ ଭିଡ଼ିଓ ବନେଇଲିନି, କାହିଁକିନା ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଏବେ ଭିଡ଼ିଓ ବନାଉଛି କାହିଁକିନା ସେପଟେ ଯଜ୍ଞ ହେଉଛି, ତ ଏପଟେ ମୁଁ ଆସିକି ଭିଡ଼ିଓ ବନାଉଛି। ତ ଏପଟେ ଆସିକି ବି ଭାଇମାନେ ଅଛନ୍ତି। ତ ସେତେବେଳେ ବନେଇଥାନ୍ତି, କାହିଁକିନା ସେତେବେଳେ ଏଟା କି ସେଟା କିଣ, ଏଟା କିଣ କହିବାର ଟିକେ ବ୍ୟସ୍ତରେ ରହିଲି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଭିଡ଼ିଓ ବନାଉଛି, ତ ସରି, ତ ସେଇଥିପାଇଁ ମୁଁ ସରି ମାଗୁଛି। ତ ଏବେ ଆସିକି ମୁଁ ଏଠି ଭିଡ଼ିଓ ବନାଉଛି। ତ ଆଉ ଭିଡ଼ିଓ ବନେଇ ପାରିବିନି, ତ ଯାହା କାଲିକି ନେକ୍ସଟ ଭିଡ଼ିଓରେ ହିଁ ଦେଖାହେବ। ଏବେ ହିଁ ଲାଷ୍ଟ ଭିଡ଼ିଓ ବନାଉଛି। ତ ଆଉ କ'ଣ କରିବା? ଏବେ ଦିଦିର ମାନେ ଚପଲ କିଣା ସରିଲା, ତାପରେ ନେଲ୍ କଟର କିଣିବା ପାଇଁ, ନେଲ୍ କଟର ମାନେ କିଣିବାର ଥିଲା, ସେଇଟା ସବୁ କିଣିକି ଆଣିଛି। ତ ସେଇଟା ସବୁ କିଣି ମାନେ ସେଇଟା ସବୁ କିଣି ସାରିଛି, ତ ଦେଖେଇ ପାରିନି, ସେଇଟା ପାଇଁ ସରି। ତ ଏଇଟା ଆସିକି ଏପଟେ ଅଛନ୍ତି, ମାନେ ଏଇଟା ହେଉଛି ଆମ ଚର୍ଚ୍ଚ। ତ ସେପଟେ ଚାଲିଛି, ଯଜ୍ଞ ଚାଲିଛି, ସେ ଭିତରେ ବସିଛନ୍ତି ସବୁ ଲୋକ। ତ ଏଇଠି ଦେଖ, ଏଇଟା ହେଉଛି ଫୁଲଟା, ଛୋଟ ଛୋଟ ଫୁଲଟା ବହୁତ ମସ୍ତ ଅଛି ମାତ୍ର। ତ ଏପଟେ ଆସିକି ଦେଖ ଭାଇ, ଆଙ୍କେ ସବୁ ପ୍ରାର୍ଥନା ନ ଯାଇକି ଏଠି ବଇଛନ୍ତି। ଆଙ୍କେ ସବୁ ଏଠି ପ୍ରାର୍ଥନା ନ ଯାଇକି ଏଠି ସବୁ ବଇଛନ୍ତି ପଛପଟେ। ତ ସେପଟେ ଅଛି ଜେନେରେଟର ଅଛି, ସେପଟେ ସେଟିଂ କରାଛି, ମାନେ ଏଇଟା ହେଉଛି ବାରଟା। ତ ଚାଲ ଭାଇ, ସେ ଭାଇ ମୁହଁ ନ ଦେଖା ପାଇଁ ଇଆଡ଼େ ସିଆଡ଼େ ହେଉଛି। ତ ଆଉ କ'ଣ କରିବା ଭାଇ, ଆଉ କ'ଣ? ଆଜିକାଲି ଆମେ କିଏ ପ୍ରାର୍ଥନା ନ ଯିବା ଲୋକ ତ କିଏ ନାହିଁ, ତମେ ନାହିଁ କି ମୁଁ ନାହିଁ। ମୁଁ ତ କେବେ ପ୍ରାର୍ଥନା ନ ଯାଉ, ମାନେ ପ୍ରାର୍ଥନା ଯାଉନି। ଆଉ କ'ଣ କହିବା, କ'ଣ କହିବି ଆପଣମାନଙ୍କୁ? ତ ମୋତେ ତ କିଛି କହିବାକୁ ଆସୁନି, ତ ମୁଁ କ'ଣ କହିବି? ଚାଲ ଭିଡ଼ିଓ ଟିକେ ଏନ୍ଜୟ କରିବା। ତ ଆଜି ମୁଁ ସେ ମାର୍କେଟ ଯାଇଥିଲି, ତ ଭିଡ଼ିଓ ବହୁତ ବନେଇବାର ଥିଲା, ସେ ମାର୍କେଟ ଦେଖେଇବାର ଥିଲା, ତାପରେ ସେ ଦୋକାନ ଗୁଡ଼ା କେମିତି ଥିଲା, ସେ ବଜାର କେମିତି ଥିଲା, ସେଇଟା ମୋର ଦେଖେଇବାର ଥିଲା, ତ ମୁଁ ଦେଖେଇ ପାରିଲିନି। ତ ମୁଁ କ'ଣ କହିବି? ତ ଫାଇନାଲ୍ ମୁଁ ତ ଦେଖେଇ ପାରିଲିନି ସେଇଟା, ତ କେମିତି ଆସିଲେ ସେଇଟା ବି ମୁଁ ଦେଖେଇ ପାରିଲିନି। ତ ସେଇଟା ଆସିକିନା ସବୁ ବହୁତ ବଡ଼ କାମ ଥିଲା, ବହୁତ ବଡ଼ କାମ ଥିଲା। ତ ଭାଇ ତ ଜଣେ ବୋତଲରେ ପାଣି ଧରିକି ଆଉଛି, ତ ଜଣେ ଭାଇ ଏଠି ପାଣି ସେଠି ଅଧାର ପାଣି ଅଛି। ସେ ପାଣି ଆଣିକି ସେ ଆଣିବାର ସେ ଜଣେ ପିଉଛି। ତ ଚାଲ, ଆଜିକାଲି ଖରା ମାସରେ ଆଉ ଶୋଷ ପାଣି ନ ପିଇଲେ ବଞ୍ଚି ହେବନି। ସେ କ'ଣ କରିବା?